ନମସ୍କାର। ଆଜି ଆଉ ଏକ ନୂତନ ଅଧ୍ୟାୟକୁ, ନୂତନ ବିଷୟକୁ ନେଇକି ଆସିଛି ମୁଁ ଅଧମ ପାର୍ଥସାରଥୀ ଦାସ, ଆଉ କ୍ୟାମେରାମ୍ୟାନ୍ ମୋ ସହିତ ମୋର କୁନି ଛୋଟ ଝିଅ ମୋର ଅନନ୍ୟା ମଧୁପୁଷ୍ପା ଦାସ। ଆପଣ ତା କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜିର ବିଷୟ ହେଲା ମା। ମା କିଏ? ମା କିଏ, ତାର ସଂଜ୍ଞା କ'ଣ? ଏହା ତ ବଡ଼ ବ୍ୟାପକ ବିଷୟ। ଏ ବିଷୟରେ ଆଲୋଚନା କରିବାକୁ ମୋ ପାଖରେ ସେତିକି ଜ୍ଞାନ ବି ନାହିଁ, କିଛି ଶ୍ରୋତା ବି ନାହାନ୍ତି। ମୁଁ ଜାଣିଛି ମୋ ବିଷୟ କିଏ ଶୁଣିବେ କି ନ ଶୁଣିବେ ମୁଁ ବି ଜାଣିନି। କିନ୍ତୁ ମା ବହୁତ ବଡ଼ କଥା, ଛୋଟିଆ ଶବ୍ଦ, କିନ୍ତୁ ତା ଏଇ ଛୋଟିଆ ଶବ୍ଦ ଭିତରେ ବହୁତ ବଡ଼ ଜିନିଷ ଲୁଚି ରହିଛି। କଥାରେ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ଆଉ ଜନନୀ, ଜନନୀ ଆଉ ଜନ୍ମଭୂମି, ଆକୁ କେବେ ଭୁଲିବା ଉଚିତ ନୁହେଁ। ଆପଣ ଦେଖନ୍ତୁ, ମହାଭାରତର ମହାନାୟକ ଶ୍ରୀକୃଷ୍ଣ ମାଆକୁ ଛାଡ଼ି, ଜନ୍ମଭୂମିକୁ ଛାଡ଼ି ସେ ଯାଇଛନ୍ତି ଆଉ ଲୋଇଠୁ ନାହାନ୍ତି, ଏବଂ ତାର ପରିଣାମ ଯେ କ'ଣ ହେଲା ଏହା ସମସ୍ତେ ଜାଣିଛନ୍ତି। ଯଦି ଠାକୁରଙ୍କୁ, ଯଦି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିଛି, ତେବେ ଆମେମାନେ ତ ସାଧାରଣ ମଣିଷ। ତେଣୁ ମୋର କହିବା କଥା ହେଲା, ମାଆକୁ ଆଉ ଜନ୍ମଭୂମିକୁ କେବେ ଭୁଲନ୍ତୁ ନାହିଁ ଆଜ୍ଞା। ଆଉ ପଦେ କହିବି, କଥାରେ ଅଛି, ବାପ ଥିବା ପୁଅ ସଭାରେ ହାରେ ନା। ଏଇଟା ଯାହାର ବାପ ମାନେ ଯାହା ଯିଏ ସୌଭାଗ୍ୟବାନ ପୁରୁଷ, ସିଏ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବେ। ବାପ ଥିବା ପୁଅ କେବେ ସଭାରେ ହାରିବନି, ସେ ଜିତି ରହିବ। ପାଖରେ ବାପ ଅଛି ମାନେ ପାଖରେ ତାର ସବୁଠୁ ସାହସ ଅଛି। ସବୁଠୁ ପୁଅ ପାଇଁ ବଡ଼ ସାହସ ହେଉଛି ବାପ। ପୁଅ ପାଇଁ ହିରୋ ହେଉଛନ୍ତି ବାପ। ମୋ ବାପା ମୋର ଆଇଡ଼ିଆଲ, ମୋ ବାପା ମୋ ପାଇଁ ହିରୋ। ମୁଁ ସବୁବେଳେ ମୋ ବାପା ମୋ ଆଇଡ଼ିଆଲ, ମୋ ବାପା ମୋ ପାଇଁ ହିରୋ। ତ ସମସ୍ତଙ୍କ ପୁଅ ପାଇଁ ସମସ୍ତଙ୍କ ବାପା ହେଉଥିବେ ଆଇଡ଼ିଆଲ, ବାପା ବି ହେଇ ତାଙ୍କ ପାଇଁ ହିରୋ ହେଇଥିବେ। ତେଣୁ ମୋର କହିବା କଥା ହେଉଛି ଏଇ କଥା, ଯଦି ଶ୍ରୀକୃଷ୍ଣଙ୍କୁ ଛାଡ଼ି ନେଇ, କାହାକୁ ଛାଡ଼ି ନେଇ, ଆମେ କାହିଁ ଜନ୍ମ ନେଇ ଜନ୍ମଭୂମି ଛାଡ଼ିବା? ପିଲାଟିଏ ବାହାଘର ହେଲା ପରେ, ତା ଚାକିରି କଲା ପରେ ଯାଇକି ନିଜ ସ୍ତ୍ରୀ ଧରି ବାହାରେ ରୁହେ, ମାଆକୁ ଭୁଲିଯାଏ। ଆମେ ବହୁତ କଥା ଜାଣିଛନ୍ତି, ବହୁତ ଶୁଣିଛନ୍ତି, ବହୁତ ପେପର ଟିଭି ପଢ଼ିଛନ୍ତି, କିନ୍ତୁ ଆମେ ଏମିତି କାମ କାହିଁକି କରନ୍ତି? ଆମେ ଜାଣିବା ଉଚିତ ଯେ ମାଆର ପାଦ ତଳକୁ ଆମେ ଯେତେ ନଇଁବା, ଆମେ ସେତେ ଉପରୁ ଉଠି ଉଠି ଯିବା। ମାଆର ପାଦ ଅର୍ଥ ମା ପାଖରେ ସେ ନମ୍ର ହେବା। ମା ବି ମାଟି ବି ଆମ ମା। ମାଆକୁ ନମ୍ର ହେବା ମାନେ ଆମେ ଧୀର ସ୍ଥିର ନମ୍ର ହେବା, ମାଆକୁ ସମ୍ମାନ ଦେବା। ଯେତେବେଳେ ମାଆକୁ ସମ୍ମାନ ଦେବା, ଆମେ ତ ବହୁତ ଉପରକୁ ଉଠି ଉଠି ଯିବା। ଆପଣ ତ ଅନୁଭବ କରନ୍ତୁ ନା, ମାଆକୁ ସମ୍ମାନ ଦିଅନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଦରିଦ୍ରର ବହୁତ ଲୋକ ଅଛନ୍ତି, ମାନେ ସେମାନେ ବହୁତ ଅଭାବରେ ପାଠ ପଢ଼ି ମଣିଷ ହେଇଥାନ୍ତି ଏବଂ ମଣିଷ ହେଇଗଲା ପରେ ଯାଇ ବାହାରେ ରୁହନ୍ତି। ତାପରେ ସେମାନେ ଭୁଲି ଯାଆନ୍ତି ଯେ ତାଙ୍କରି ଗାଁରେ କିଏ ଗୋଟେ ଅଭାବରେ ପାଠ ପଢ଼ୁଥିବ, ଅଭାବରେ ଥିବ, ପାଠ ପଢ଼ିବା ସ୍କୋପ୍ ପାଉନଥିବ। ସେମାନେ ଯେଉଁମାନେ ଯାଇକି ବାହାରେ ରହୁଛନ୍ତି, ସେମାନେ ଆଟଲିଷ୍ଟ ସେଇ ଅଭାବୀ ଲୋକଟି, ଭାବରେ ଥିବା ଲୋକ ତ ସାହାଯ୍ୟ କରିବା ବହୁତ ଭଲ କଥା, ବଟ୍ ସେ ଯେଉଁ ଅଭାବୀ ଲୋକଟି ଯଦି ସାହାଯ୍ୟ କରିପାରିଲା, ଯଦି ସେ ଅଭାବର ଦୁଃଖ ବୁଝିପାରୁଛି, ତାହେଲେ ସେଇଟା ବଡ଼ କଥା ଆଜ୍ଞା। କିନ୍ତୁ ଆପଣ ଅନୁଭବ କରିବେ, ଏ ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି, ସେ ଅଭାବରୁ ମୁକୁଳିଲା ପରେ ପାଖରେ ଆଉ ଯଦି କିଏ ଅଭାବୀ ଲୋକ ଅଛି, ତାକୁ ହାତ ବଢ଼ାଇବା ପାଇଁ ତାର ସେତିକି, ମୁଁ ଜାଣିପାରୁନି ସେତିକି କାହିଁକି ସେ କୁଣ୍ଠ ମାନେ କୁଣ୍ଠା ପ୍ରକାଶ କରେ, କାହିଁକି ସେ ହାତ ବଢ଼େଇ ପାରିନି। ତେଣୁ ମୋର କହିବା କଥା ହେଉଛି, ଛୁଆଟିଏ ଜନ୍ମ ହେଲେ ମାଆଟିଏ ଜନ୍ମ ହୁଏ ଆଜ୍ଞା। ଛୁଆଟିଏ ଯେତେବେଳେ ପାଖରେ ମା ଥିବ, କୌଣସି ଛୁଆ କେବେ ଉପାସ ରୁହେନି। ଆପଣ ଅନୁଭବ କରିଥିବେ, ମା ଥିବ ମାନେ ଛୁଆ ପେଟରେ ଖାଦ୍ୟ ଥିବ। ମା ନଥିଲେ ପେଟରେ ଖାଦ୍ୟ ଥାଉ ନଥାଉ, ସ୍ତ୍ରୀ ପଚାରୁ କିଏ ପଚାରୁ ନ ପଚାରୁ, ଯେତେ ଅଭାବ ଥିଲେ ମଧ୍ୟ, ଯେତେ ଅଭାବ ଥିଲେ ମଧ୍ୟ, ଛୁଆଟେ ଥିଲେ ଆଜ୍ଞା, ମାଆଟେ ଥିଲେ ଛୁଆ ପେଟରେ ଖାଦ୍ୟ ଥିବ। ତେଣୁ ମାଆକୁ କେବେ ନିନ୍ଦିବେ ନାହିଁ କି ମାଆକୁ ଗାଳି ଦେବେ ନାହିଁ। ମାଆକୁ ଭଲ ପାଇବେ, ମାଆକୁ ସମ୍ମାନ ଦେବେ, ମାଟି ମାଆକୁ ସମ୍ମାନ ଦେବେ, ଜନନୀକୁ ସମ୍ମାନ ଦେବେ, ଜନ୍ମଭୂମିକୁ ମଧ୍ୟ ସମ୍ମାନ ଦେବେ, ବାପାଙ୍କୁ ସମ୍ମାନ ଦେବେ, ମାଆକୁ ସମ୍ମାନ ଦେବେ। ଆପଣ ଭାବିବେ ମୁଁ ଆଜି କହୁଛି, ଏମିତି ମୋବାଇଲ ଆଗରେ କହୁଛି ବା କ୍ୟାମେରା ଆଗରେ କହୁଛି, ଆକୁ ୟୁଟ୍ୟୁବ୍ ପୋଷ୍ଟ କରି, ଫେସବୁକ୍ ପୋଷ୍ଟ କରି, ପ୍ରକୃତରେ ମୁଁ ସେଇ ଲୋକ। ମୁଁ ଆଗେ ଦମ୍ଭର ସହିତ କହୁଛି, ମୋ ମାଆକୁ ଭଲ ପାଏ, ମୋ ବାପାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ବାପା ଯଦି ଆଜି ବାପା ଚାକିରି ଛାଡ଼ି ପଳାଏ, ମା ଚାକିରି ଛାଡ଼ି, ମୁଁ ସେକେଣ୍ଡ କ୍ୱେଶ୍ଚନ୍ ପଚାରିବିନି, ମୁଁ ଚାକିରି ଛାଡ଼ି ପଳେଇବି। ମୋ ବାପା ବୋଉଙ୍କୁ ମୁଁ ବହୁତ ଭଲ ପାଏ, ସେଠି ସମ୍ମାନ ଦିଏ, ଭଲ ପାଏ।
ମୋ ଭଳି ଆମେ ଦୁଇ ଭାଇ, ମୋ ସାନ ଭାଇ ମଧ୍ୟ ସେତିକି ଭଲ ପାଏ। ମୁଁ ତ କହିବି ମୋ ସାନ ଭାଇ ମୋ ଠାରୁ ବେଶୀ ଭଲ ପାଏ, ବେଶୀ ଭକ୍ତି କରେ ବାପା ମାଆଙ୍କ ପ୍ରତି, ସେତିକି ଅଛି। ଆପଣମାନେ ବି ଆପଣ ବାପା ମାଆଙ୍କୁ ଭଲ ପାଆନ୍ତୁ। ମାଆର ଆଶୀର୍ବାଦ ନେଇକି ଯେତେବେଳେ ଆପଣ ଯୁଦ୍ଧକୁ ଓହ୍ଲେଇବେ ନା, କେବେ ହାରିବେନି ଆଜ୍ଞା। ବାପା ମାଆଙ୍କ ଆଶୀର୍ବାଦ ନେଇକି ଯୁଦ୍ଧ କ୍ଷେତ୍ର ଓହ୍ଲେଇଲେ କେବେ ବି ହାରିବେ ନାହିଁ। ଠାକୁର କିଏ କିଏ ଆଉ? ଠାକୁର ତ ସେଇମାନେ ଜୀବନ ଠାକୁର ବାପା ମାଆ ନା। ମୁଁ ଆପଣମାନଙ୍କୁ ଅଧିକା କ'ଣ କହିବି? ବାସ୍ ଏତିକି କହୁଛି, ମାଆକୁ ଭଲ ପାଆନ୍ତୁ, ବାପାକୁ ଭଲ ପାଆନ୍ତୁ ଏବଂ ସମାଜକୁ ମଧ୍ୟ ଭଲ ପାଆନ୍ତୁ। ବହୁତ କିଛି କହିବାକୁ ଆଜି ଇଚ୍ଛା ଥିଲା, ବିଶେଷ କିଛି କହିପାରିଲିନି, କାରଣ ଅନ୍ତର ଭିତରେ ମୁଁ ଟିକେ ଇମୋସନାଲ୍ ମଧ୍ୟ ହେଇଗଲି। ତେଣୁ ମୁଁ ଖାଲି ଏତିକି କହିବି, ବାପା ମାଆଙ୍କୁ ଭଲ ପାଆନ୍ତୁ, ଆଉ କିଛି ଭାବନ୍ତୁନି। ହଜାରେ ଭୁଲ କରନ୍ତୁ ନା, ଯେହେତୁ ଜେନେରେସନ୍ ଗ୍ୟାପ୍ ଅଛି, ବାପାଙ୍କର ବା ମାଆଙ୍କର କଥାବାର୍ତ୍ତା ବା ଯେଉଁ ବ୍ୟବହାର ଆପଣଙ୍କୁ ହୁଏତ ବିରୋଧାଭାସ ଲାଗିପାରେ। ଆପଣ ଭାବୁଥିବେ ଆପଣ ହୁଏତ ମେଣ୍ଟାଲି ମ୍ୟାଚ୍ କରୁନଥିବ, ମୋର ବି ହୁଏ ଆଜ୍ଞା। କିନ୍ତୁ ଏଇଟା ଜେନେରେସନ୍ ଗ୍ୟାପ୍, ଏଇଟା ଆପଣମାନେ ବୁଝନ୍ତୁ। ବାପାମାନେ କାହିଁ ବୁଝିବେ? ଆପଣ କହିବେ ଯେ ବାପା ମା ବୁଝୁନାହାନ୍ତି ନା, ଏଇଟା ଆପଣମାନେ ବୁଝନ୍ତୁ, ଆପଣମାନେ ବୁଝନ୍ତୁ। ଏବଂ ଏଇ ଯେ ବାପା ମା ଯେ ଏତେ ବ୍ୟାପକ ଜିନିଷ, ବାପା ଏତେ ବଡ଼ ଯେ ସେମାନେ ବିଷୟରେ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀଙ୍କ ଆଗରେ ମୁଁ କ'ଣ କହିପାରିବି? ଛୋଟିଆ ମଣିଷଟିଏ। ଖାଲି ଇଚ୍ଛା କଲି ଏଇ ପଦ୍ୟ କହିବା ପାଇଁ, ବାପ ହେଲେ ସ୍ୱର୍ଗଠାରୁ ବଡ଼, ମା ହେଲେ ଧରିତ୍ରୀ ମାତାଠାରୁ ବଡ଼। ତେଣୁ ଏ ବାପା ମାଆଙ୍କୁ ପୂଜା କରନ୍ତୁ, ଭଲ ପାଆନ୍ତୁ, ସେମାନଙ୍କ ଆଶୀର୍ବାଦ ନେଇ। ହଁ, ଏଇଟା ବଡ଼ କଥା। ଆଶୀର୍ବାଦ ଶକ୍ତି ଆଜ୍ଞା ଅନେକ। ଯେତେବେଳେ ସୁଯୋଗ ମିଳୁଛି ଆଶୀର୍ବାଦ ଗ୍ରହଣ କରନ୍ତୁ। କେବଳ ବାପା ମାଆଙ୍କ ଠାରୁ କାହିଁକି, ସମାଜର ଯେକୌଣସି ଲୋକଙ୍କ ଠାରୁ, ଯେକୌଣସି ଜୀବଠାରୁ ବି, ପିମ୍ପୁଡ଼ି ଠାରୁ ହଉ ମଧ୍ୟ, ଯାହାଠାରୁ ଯେତେବେଳେ ଆଶୀର୍ବାଦ ମିଳୁଛି ସେ ଆଶୀର୍ବାଦକୁ ଗ୍ରହଣ କରନ୍ତୁ, ତାକୁ କଲେକ୍ଟ କରନ୍ତୁ। ଏ ଯେଉଁ କୁମ୍ପି ଅଛି ନା ଧନ, ଆପଣ ଯେଉଁ ବ୍ୟାଙ୍କ ଲକର୍ ସୁନା ରୂପେ ରଖନ୍ତି ବା ସେଭିଙ୍ଗସ୍ ଆକାଉଣ୍ଟରେ ଟଙ୍କା ରଖନ୍ତି, ଏଇଟା ସେଭିଙ୍ଗସ୍ ଆକାଉଣ୍ଟ, ଆପଣଙ୍କର ଆଶୀର୍ବାଦ ସେଭିଙ୍ଗସ୍ ଆକାଉଣ୍ଟ। ଆଶୀର୍ବାଦ ସେଭିଙ୍ଗସ୍ ଆକାଉଣ୍ଟ ଆପଣ ବଢ଼େଇ ଚାଲନ୍ତୁ, ଦେଖିବେ ଜୀବନରେ କେତେ ସଫଳ ହେଇ ଚାଲିବେ, ବହୁତ ସଫଳ ହେଇ ଚାଲିବେ। ରହିଲି, ନମସ୍କାର।